ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇକରି ସାଧାରଣରେ ସାରା ପଶ୍ଚିମ ଓଡ଼ିଶାବାସୀ ପୁରା ଉଲ୍ଲାସିତ ଅଛନ୍ତି। କିନ୍ତୁ ଆଜି ଆପଣଙ୍କୁ ଆମେ ଏଭଳିଆ ଏକ ଦୃଶ୍ୟ, ନିଆରା ଦୃଶ୍ୟ ଦେଖେଇବୁ, ଯେଉଁଟାକି ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆମେ ବର୍ତ୍ତମାନ ଅଛୁ ଯେଉଁ ଜାଗାରେ କି ଇଏ ହେଉଛି ନର୍ଲା ବ୍ଲକର ଶେରଗଡ଼ ପଞ୍ଚାୟତରେ। ଆଉ ଏଇ ଜାଗାରେ ଆପଣମାନଙ୍କୁ ଆମେ ସିଧାସଳଖ ଦେଖିବାକୁ ଚାହୁଁ। ଦେଖନ୍ତୁ, ଗଣେଶ ପୂଜା ଥିଲା, କାଲି ଗଣେଶ ପୂଜା ଥିଲା। ଗଣେଶ ପୂଜା ବି ମିଳିମିଶିକି କରିଛନ୍ତି ଶେରଗଡ଼ର ସମସ୍ତ ଅଧିବାସୀ। ଆଉ ବର୍ତ୍ତମାନ ଆଜି ଯେଉଁ ନୂଆଖାଇର ପ୍ରଥମ ଦିନରେ ସେମାନେ ଆଜି ନୂଆଖାଇ ପାଳନ କରୁଛନ୍ତି। ପୁରା ଭାଇଚାରା ଭାବେ ସମସ୍ତେ ସବୁ ରାଗ ରୁଷା ଭୁଲି ନିଜ ମନ ଗୋଟିଏ ମନ ହେଇକିରି ସମସ୍ତେ ମିଶିକି ଆଜି ନୂଆଖାଇ ପାଳନ କଲେ। ବସିକି ସବୁ ମିଶିକି ଆପଣ ନିଜେ ଦେଖନ୍ତୁ କେତେ ବସିକି ତଳେ ଖାଉଛନ୍ତି, ପୁରା ନିଆରା ଦୃଶ୍ୟ। ଆଉ ସିଧାସଳଖ ଆମେ ସେଇ ଜାଗାରେ ଅଛୁ, ତାଙ୍କ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେଇ ଗାଁର। ତ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍। ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଲୋକନ ପ୍ରଧାନ, ଏଇ ଶେରଗଡ଼ ବିଶ୍ୱାଳପଡ଼ା। ଆରୁ ଆମେ ଆମ ବିଶ୍ୱାଳପଡ଼ାର।
ଆଜି ଯେନ୍ ଗୋଟେ ନିଆରା ଭାବେ ଆପଣ ପାଳନ କରୁଛନ୍ତି, ତ ଏଇଟା କେମିତି କରି ଆପଣଙ୍କ ମନକେ ଆସିଲା ଏଇଟା?
ନା, ଏଇଟା ଗୋଟେ ତ ପ୍ରାୟ ଗୋଟେ ବର୍ଷରୁ ଏଇଟା ଚାଲିଥିଲା, ଜାଣିଲେ କି? ଗୋଟେ ବର୍ଷରୁ ଚାଲିଥିଲା ଯେ ଆମେ ଆମର ପଡ଼ାରେ କେମିତି ହେଲେ ଗୋଟେ ଜାଗାରେ ନୂଆ ଖାଇବୁ ବୋଲି ସମସ୍ତେ, ଜାଣିଲେ, ବ୍ରାହ୍ମଣରୁ ଆପଣଙ୍କର ଇ ପଥ, ଜାଣିଲେ, ଯେତେ ଜାତି ଅଛନ୍ତି ସମସ୍ତେ ଆମେ ଗୋଟେ ଜାଗାରେ କିଛି ନାହିଁ, କିଛି ନାହିଁ ରଖିକରି ଆମେ ଗୋଟେ ନୂଆ ଖାଇବୁ ବୋଲି ଗୋଟେ ବିଚାର କରିଥିଲୁ।
ଛୁଆଁ ଅଛୁଆଁ ଭେଦଭାବ
ଆଉ ଏଇଟା ଗୋଟେ ସେ ମାଣିକେଶ୍ୱରୀର ଗୋଟେ ଆଶୀର୍ବାଦ ହେଲା, ହେଇଗଲା ଆଉ।
ତ କେତେ ଜଣ ଏମିତି ଥିବେ ଗାଁରେ? ଆପଣ କେତେ ଜଣ ଥିଲେ? ସମସ୍ତେ ଆସିଛନ୍ତି, ସମସ୍ତେ ମିଶିଛନ୍ତି?
ହଁ।
ଛାଡ଼ି ହେଇଛନ୍ତି?
ନାଇଁ, କିଛି ଛାଡ଼ି ହେଇଯାଇଛନ୍ ସେ ଆମର ତ ପ୍ରାୟ ଚାରିଟା ପଡ଼ା, ଚାରିଟା ପଡ଼ାରୁ ଏଇଟା ଆମେ ଗୋଟେ ପଡ଼ା, ନହେଲେ ଗୋଟେ ପଡ଼ା ଏଇଟା ତାମାନେ ମିଳିତ ଭାବେ କରିଛୁ। ଆଉ ପାଖାପାଖି ଆମର ଏଇଟା 450, 450।
କେମିତି କାଣା ସକାଳୁ କେମିତି କାଣା ପାଳନ ହେଲା ଆପଣଙ୍କ ଏଇ ନିଆରା
ସକାଳୁ ଆମର ଗଣେଶ ପୂଜା ପାଳନ ହେଲା। ତାପରେ ଆମର ଘରେ ଘରେ ପୂଜା ପାଠ ହେଲା, ଯେନ୍ଟା ଆମେ ଟିକେ ଟିକେ ପୂଜା ପାଠ କରସୁଁ ବୋଲ ଘରେ ଆମର ଦେବାଦେବୀକେ ପୂଜା ପାଠ ହେଲା। ତାପରେ 11ଟାରୁ ଆମେ ସମସ୍ତେ ଆସିକରି ଗୋଟେ ଜାଗାରେ ରୁଣ୍ଡ ହେଇଛୁ।
ଆପଣ ଶୁଣୁଥିଲେ କେତେ ବିସ୍ତୃତ ଭାବେ ସେ କହୁଥିଲେ ଯେ ସମସ୍ତେ ସକାଳୁ ନୂଆ ଖାଇଲେ, ଗଣେଶ ପୂଜା ହେଲା, ନୂଆଖାଇର ସବୁ ସରଞ୍ଜାମ ରେଡ଼ି କରିକି ସମସ୍ତେ ମିଶିକି ଗୋଟିଏ ଜାଗାରେ ତଳେ ବସିକି ଖାଉଛନ୍ତି। ଏହା ସବୁଠୁ ନିଆରା ଦୃଶ୍ୟ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ। କଳାହାଣ୍ଡିର ପୁରା ଦେଶୀ ଖାଦ୍ୟ ଆପଣ ଦେଖନ୍ତୁ, ଏଇଠି ଦେଶୀ ଷ୍ଟାଇଲରେ ସେମାନେ ବସିଛନ୍ତି। ନା ଏଇଠି କେଉଁଠି କିଛି ପଡ଼ିଛି ମ୍ୟାଟ୍, ନା ଚେୟାର ଟେବୁଲ ପଡ଼ିଛି ବସିକି ଖାଉ। ସମସ୍ତେ ତଳେ ଗୋଟେ ମନ ହେଇକିରି, କିଛି ବାଛ ନାହିଁ, ସେମାନେ ବସିକି ଖାଉଛନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ମା ଜଣେ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ତ ଆପଣଙ୍କୁ ଫୋକସ୍ ପ୍ଲସ୍କେ ସ୍ୱାଗତ କରୁଛେଁ। ତ ଆଜି ଯେନ୍ ଏଇ ନୂଆଖାଇ ଆପଣ ସବୁ ମିଶିକରି ଖାଇଲେ, ଆପଣ ପ୍ରତିକ୍ରିୟା କାଣା ରହିଲା, କେନ୍ତା ଲାଗୁଛି ଆପଣ?
ଭଲ ଲାଗୁଛି।
କେନ୍ତା କରି ଆପଣ ମାଇଣ୍ଡକେ ଆସିଲା ସମସ୍ତଙ୍କୁ ନେଇକରି ଏତ୍କି ଏତେ ବଡ଼ ଆୟୋଜନ କରବାରଟା? ତ ଛୋଟ କଥା ନାଇଁ, ସେ କେନ୍ତା କରି କଲେ?
ଆମେ ତ ବହୁତ ବର୍ଷ ନୁ ଭାବିଥିଲୁ ଗୋଟେ ନେ ମିଶିକରି ଖାଇମୁ ବୋଲି। ଭଗବାନଙ୍କର ଆଶୀର୍ବାଦ ନୁ ଆଉ ଇ ବର୍ଷ ତ ହେଇଗଲା। ଆରୁ ସେଥିର୍ କାଜେ ସବୁ ଗୁଟେ ହେଇକରି ମିଶିକରି, ଜାତି ଅଣଜାତି ଛୁଆଁ ଅଛୁଆଁ କିଛି ବାରଣ ନାହିଁ, ସମସ୍ତେ ଲୋକ ମିଶିକରି ଖାଇଲେ।
ତ ଆଗାମୀ ବର୍ଷ ଲାଗି କାଣା ପ୍ରସ୍ତୁତି ରହିଛି କି ଏଇଟା ଇ ବର୍ଷରେ ଆରମ୍ଭ ହେଲା, ଚାଲବା?
କର୍ମ ତ ବୋଲୁଛୁଁ ଗୋ, ଭଗବାନଙ୍କର ଆଶୀର୍ବାଦ।
ଆପଣ ଶୁଣୁଥିଲେ, ସେ କହୁଥିଲେ ଯେ ଏଇ ବର୍ଷରେ ଆରମ୍ଭ ହେଇଛି, କିଛି ବାଛ ବିଛା କିଛି ନାହିଁ, କୌଣସି ଜାତି ପ୍ରଥା ବି ଏଇଠି ଧରାଯାଉନି। ତ ସେ ବହୁତ ଉଲ୍ଲାସିତ ଭାବରେ ମତ ପ୍ରକାଶ କରୁଥିଲେ। ଆମ ପାଖରେ ଆଉ ଜଣେ ଅଛନ୍ତି, ସ୍ଥାନୀୟ ଜଣେ ବରିଷ୍ଠ ସମାଜସେବୀ କହିଲେ ଅତ୍ୟୁକ୍ତି ହେବନି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍। ତ ଏଇ ଯେଉଁ ନିଆରା ଦୃଶ୍ୟ ଆମେ ଆଜି ଦେଖିବାକୁ ପାଇଲୁ, ମାନେ କଳାହାଣ୍ଡିରେ ମତେ ନିଆରା ଲାଗୁଛି ଏଇ ଜିନିଷଟା। ସମସ୍ତେ ପୁରା ଏତେ ସମସ୍ତେ ହେଇକି ରହିଛନ୍ତି, ନୂଆ ଖାଉଛନ୍ତି। ତ ଏ ବିଷୟରେ ଆପଣ କ'ଣ କହିବେ ଆପଣ?
ପ୍ରଥମେ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଆମର ପାଇଁ ବହୁତ ଗୁଡ଼ିଏ ଗର୍ବର ଦିନ, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଶେରଗଡ଼ ପଞ୍ଚାୟତ, ଶେରଗଡ଼ ଗ୍ରାମର ପୁଣି ବିଶାଳ ପଡ଼ାରେ ଆମେ ଗୋଟେ ସାମୂହିକ ଭାବରେ ନବାନ୍ନ ଭକ୍ଷଣ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଯେନ୍ଟାକି ଆମେ ପ୍ରତ୍ୟେକ ବର୍ଷ କହୁଥିଲୁ, ଆମେ ଗୋଟେ ଜାଗାରେ ଖାଇଥିଲେ ଭଲ ହେଇଥିତା, ଖାଇଥିଲେ ଭଲ ହେଇଥିତା। କିନ୍ତୁ ସେଟାକେ ସାକାର ରୂପ ଦେବା ପାଇଁ ମେନଲି ଆମର ରୁଦ୍ର ଦାଦା, ଅଭୟ ଦାଦା, ତାପରେ ସଞ୍ଜୟ ଅଗ୍ରୱାଲ, ଉପାସୁ ସରାଫ, ଆମେ ଚାରି ପାଞ୍ଚ ଜଣ ପ୍ରଥମେ କଥାବାର୍ତ୍ତା ହେଲୁ। ତାପରେ ଆସିକରି ସଡ଼ନ ଗୋଟେ ଜାଗାରେ ଆସିକରି ଆମ ଅଭୟ ଦାଦା କହିଲୁ, ଦାଦା, ଆମେ ଗୋଟେ ଜାଗାରେ ନୂଆ ଖାଇଲେ କେନ୍ତା ହେତା? ନାଇଁ, ଭଲ ହେତା। ତାପରେ ରୁଦ୍ର ଦାଦା ବି ଆସିକି କହିଲେ, ନାଇଁ, ଭଲ ହେତା। ତାପରେ ସମସ୍ତେ ମିଶିକରି ଆସିଲୁ। ଆର୍ ଆମର ଗାଁର ଯେନ୍ ମୁରବୀ ରହିଲେ, ନନା ମାମୁଁ ଯେନ୍ଟା ଅଛନ୍, ମାମୁଁ ପାଖରେ ଠିଆ ଉଠିଛ, ତାଙ୍କେ ଆସିକରି ପ୍ରଥମେ ପରମିସନ୍ ମାଗଲୁ, ମାମୁଁ, ସବୁଥର ଆମେ ଖାଇବାକେ ଚେଷ୍ଟା କରୁଛୁ, କିନ୍ତୁ କେବେ ଆମେ ଖାଇ ନାଇଁ ପାରୁଛୁ ନବାନ୍ନ। ତେଣୁ ଏଇଥର ଆମେ ଚେଷ୍ଟା କର୍ମା କେ। ସେ ଦୁଇ ଲୋକ ହସି ଖୁସି କରି କହିଦେଲେ ଯେ ବାବୁରେ, ଏଇଟା ତମେ ଯେନ୍ କାମ କରୁଛ, ବହୁତ ବଢ଼ିଆ କାମଟେ, ଆମର ପାଇଁ ଗର୍ବର କଥା ଏଇଟା।
ତେଣୁ ତମେ ଆୟୋଜନ କର, ବାକି କଥା ତମେ ଛାଡ଼ିଦିଅ ଆମର ଉପରେ। ତେଣୁ ଆମକେ ବହୁତ ସାହସ ମିଳିଲା। ଯେତେବେଳେ ଆମକୁ କିଛି ସାହସ ମିଳିଲା, ଆମେ ତାପରେ ସମସ୍ତ ଗାଁବାସୀକି ଡାକିଦେଲୁ, ଆମର ପଡ଼ାବାସୀକି ଡାକିଦେଲୁ। ସମସ୍ତଙ୍କୁ ପ୍ରଥମେ ମିଟିଂ କଲୁ। ମିଟିଂ କଲା ପରେ ସମସ୍ତେ କହିଲେ, ନାଇଁ, ଏଇଟା ଗୋଟେ ଭଲ କଥା। ସମସ୍ତଙ୍କର ମତାମତ ନେଲା ପରେ 2 ନମ୍ବର ମିଟିଂରେ ହିଁ ଫାଇନାଲ୍ ହେଇଗଲା ଯେ ଆମେ ସମସ୍ତେ ଗୋଟେ ଦିନ ନୂଆ ଖାଇବା। ତେଣୁ ସେନେ ଆମେ ଡିସିଜନ୍ ନେଲୁ, ପ୍ରତ୍ୟେକ ସମସ୍ତଙ୍କର ଘରେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କେ ଭୋଗ ସମର୍ପଣ କରିସାରିଲା ପରେ ସମସ୍ତେ ଗୋଟେ ସାମୂହିକ ଭାବରେ ଠୋଲ ହେମୁ ଆଉ ଗୋଟେ ଜାଗାରେ ନୂଆ ଖାଇମୁ। ଆଜି ମା ମାଣିକେଶ୍ୱରୀ ଆଶୀର୍ବାଦ, ରଣେଶ୍ୱର ରାମଚଣ୍ଡୀ ଆଶୀର୍ବାଦ, ସମସ୍ତ ଇଷ୍ଟ ଦେବାଦେବୀଙ୍କର ଆଶୀର୍ବାଦରୁ ଆମେ ଇ ପ୍ରୋଗ୍ରାମକେ ଆମେ ସାକାର ରୂପ ଦେଇପାରିଛୁ। ଆଗାମୀ ଦିନରେ ବି ଆମେ କେନ୍ତା କରି ଇ ପ୍ରୋଗ୍ରାମଟାକେ ଆଗକେ ବଢ଼ାମୁ ଆଉ ଅଧିକ ଲୋକକେ ସଂଶ୍ଳିଷ୍ଟ କର୍ମୁ। ନିଜର ମନେ ମନେ ଆଗରୁ ଭାଇ ଭାଇ ଭିତରେ ବହୁତ ମନୋମାଳିନ୍ୟ ଥିଲା, ସେମାନେ ଅଲଗା ଅଲଗା ନୂଆ ଖାଉଥିଲେ। କିନ୍ତୁ ଆଜି ଆମର ଉଦ୍ୟମ କ୍ରମେ ସମସ୍ତେ ଗୋଟେ ଜାଗାରେ ମିଶିକରି ନୂଆ ଖାଇ ପାରିଛୁ। ଏଇଟା ଆମର ପାଇଁ ଏକ ଗର୍ବର ବିଷୟ। ଆଗାମୀ ଦିନରେ ଏ ଭାଇଚାରା ପରମ୍ପରା ସୃଷ୍ଟି ହେବା, ଯେହେତୁ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଗୋଟେ, ତେଣୁ ଭଗବାନକେ ଆମର ନୂଆ ଧାନଟା ଅର୍ପଣ କରିସାରିଲା ପରେ, ନୂଆ ଭୋଗଟା ଅର୍ପଣ କରିସାରିଲା ପରେ ଆମେ ଯେନ୍ ଏକାଠି ଖାଇଲୁ, ସେଟା ଆମର ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେଣୁ ଆପଣମାନେ ଯେନ୍ ସହଯୋଗ ଦେଇ ଆସିଛନ୍ ଏବଂ ପଡ଼ାବାସୀ ଏବଂ ଅଞ୍ଚଳବାସୀ ସମସ୍ତେ ଯେନ୍ ସହଯୋଗ ଦେଲେ, ଏଥିପାଇଁ କି ମୁଇଁ ସମସ୍ତଙ୍କର ପାଖରେ ଚିର ଋଣୀ ରହିମି। ଆଉ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର, ସମସ୍ତଙ୍କୁ ନୂଆଖାଇ ଜୁହାର।
ଆପଣ ଶୁଣୁଥିଲେ, ବିସ୍ତୃତ ଭାବରେ ବୁଝାଉଥିଲେ ନୂଆଖାଇ ଆଜି ଯେଉଁ ହିସାବରେ ପାଳନ କରାଯାଉଛି। ଆଉ ଏଇ ଉତ୍ସବରେ ଜଣେ ଯୁବ ସମାଜସେବୀ କଳାହାଣ୍ଡିରେ ପରିଚିତ ଅଛନ୍ତି।
ନୂଆଖାଇ ଜୁହାର, ସମସ୍ତଙ୍କୁ ନୂଆଖାଇ ଜୁହାର।
ଆପଣ ଶୁଣୁଥିଲେ, ବିସ୍ତୃତ ଭାବରେ ବୁଝାଉଥିଲେ ନୂଆଖାଇ ଆଜି ଯେଉଁ ହିସାବରେ ପାଳନ କରାଯାଉଛି। ଆଉ ଏଇ ଉତ୍ସବରେ ଜଣେ ଯୁବ ସମାଜସେବୀ କଳାହାଣ୍ଡିରେ ପରିଚିତ ଅଛନ୍ତି, ଆମେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସେ ଏଇ ଯୋଉ ପରିବାର ସବୁ ଭାଇଚାରା ଭାବେ ନୂଆ ଖାଉଛନ୍ତି, ଏକ ନିଆରା ନିଆରା ଭାବେ ଖାଉଛନ୍ତି, ତ ଏ ଦୃଶ୍ୟକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବୁ। ଆମ ସହିତ ଅଛନ୍ତି ଜଣେ ଯୁବ ସମାଜସେବୀ ନୀଳମାଧବ ସିଂଦେଓ। ତ ଆମେ ପ୍ରଥମେ ତାଙ୍କୁ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍କୁ।
ମୁଁ ପ୍ରଥମେ ଫୋକସ୍ ପ୍ଲସ୍ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ ଏବଂ କଳାହାଣ୍ଡିବାସୀ, ନରନାରୀ ବେତଳ ସମସ୍ତଙ୍କୁ ମୁଁ ନୂଆଖାଇ ଜୁହାର ଜଣାଉଛେ। ଯେନ୍ ଆଡ଼ମ୍ବର ଆଉ ଯେନ୍ ଉତ୍ସାହ ଆଉ ଯେନ୍ ଉଲ୍ଲାସ ହିସାବରେ ଇନେ ମନା ହେଲା ଶେରଗଡ଼ରେ, ନର୍ଲା ବ୍ଲକର, ଆପଣ ଦେଖୁଥିବେ ଆଜି ଲୋକ ପାଖେ ସମୟ ନେଇନା, ଗୋଟେ ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ସୀମିତ ହେଇଯାଉଛୁ 4 ଜଣ 5 ଜଣ ଭିତରେ। କିନ୍ତୁ କେବଳ ପରିବାରରେ ସୀମିତ ନି ରହିକରି ପୁରା ପଡ଼ା, ପୁରା ଗ୍ରାମର ସମସ୍ତ ବର୍ଗର ଲୋକଙ୍କୁ ସାଙ୍ଗରେ ବସେଇକି ଆଜି ନୂଆଖାଇ ପର୍ବ ଆମର ଏଠି ବିଶାଲପଡ଼ାର ଯେଉଁମାନେ ଭାଇମାନେ ଏଠି ଆୟୋଜନ କରିଥିଲେ, ବହୁତ ସୁନ୍ଦର କଥା। ସମସ୍ତେ ମିଳିମିଶି ବହୁତ ଉତ୍ସାହ ଉଲ୍ଲାସରେ ଆଜି ଏଠି ନୂଆ ଖାଇଲେ। ଆମେ ଜାଣିଛୁ ନୂଆଖାଇ ହେଉଛି ଗଣପର୍ବ, କୃଷିଭିତ୍ତିକ ପର୍ବ। ବର୍ଷାର ପରିମାଣ କମ୍ ଥିଲା, କିନ୍ତୁ ଭଗବାନ ଦୟାରୁ ଯେମିତି ସମସ୍ତେ ମିଳିମିଶି ପ୍ରାର୍ଥନା କରୁଛନ୍ତି ଭଲ ବର୍ଷା ହଉ, ଚାଷୀ ବି ଖୁସିରେ ରହୁ। ଆଉ ଆଗାମୀ ଦିନରେ ପରବର୍ତ୍ତୀ ଯେଉଁ ନୂଆଖାଇଟା ହେବ, ଆଜି ଯଦି 400 ଲୋକ ଖାଇଛନ୍ତି, 4000 ଲୋକ ମିଶିକି ଖାଇବେ, ତାହା ବି ମୁଁ ମା ମାଣିକେଶ୍ୱରୀ ଠାରେ ପ୍ରାର୍ଥନା କରୁଛି। ପୁଣି ଥରେ ନୂଆଖାଇ ଜୁହାର।
ଆପଣ ଶୁଣୁଥିଲେ ଜଣେ ସମାଜସେବୀ, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏଇ ଗ୍ରାମର ଜଣେ ବରିଷ୍ଠ ବ୍ୟକ୍ତି ଆମ ପାଖରେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହୁଁ, କାହିଁକିନା ଏକ ନିଆରା ଦୃଶ୍ୟ ଆପଣମାନଙ୍କ ସହିତ ଆମେ ଜଡ଼ିତ ହେଇକି ରହୁଛୁ। ଆଜି ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ହଉ, ଆଜି ଯେ ନିଜେ ନୂଆ ଖାଇଲେ, ଏଇଟା କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ। ଆଉ ଆଗରୁ ବି ଏଇଟା ଆମେ ଭାବିଥିଲୁ 2-3 ବର୍ଷ ଆଗରୁ। ଆଉ ଇ ଆମର ସମ୍ମିଳନୀ, ଆମର ଜାତି ସମସ୍ତେ ଭେଦଭାବ ନାଇଁ କରି କରି ଏଇଟା ମିଳିମିଶିକରି ଯଦି ଆମେ ଖାଇବା, ଭଲ ହେବା। ଆଉ ଏଥିର୍ ଲାଗି ବି ପିଲାମାନେ ବି ସବୁ ମନୋନୀତ କଲେ ଆଉ ପାଖେ ବୁଝି ବି ଆସିଲେ। ଆମେ କହିଲୁ ଭଲ ହେବା, ସମସ୍ତେ ଯଦି ମିଶମା, ବହୁତ ଭଲ, ଧନ୍ୟବାଦ। ଆଉ ଏଇଟା ମିଳିମିଶିକରି ବି ଖାଇଲୁ ଆଉ ଆମର ଚଲଲା ବି। ଏନ୍ତା ବି ଆର୍ କିଛି ଦିନ ବି ଚଲବା ବୋଲିକରି ବି ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁଁ କି ମୋର୍ ନୂଆଖାଇ ଜୁହାର।
ଧନ୍ୟବାଦ। ଆପଣ ଶୁଣୁଥିଲେ ଜଣେ ବରିଷ୍ଠ ବ୍ୟକ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆଉ ଆମେ ବର୍ତ୍ତମାନ ସୁଦ୍ଧା ବି ଏଠି ଅଛୁ। ତାଙ୍କ ଯେଉଁ ପାଳନ କରାଯାଉଛି, ଯେଉଁ ମିଳିତ ଭାବରେ ଭାଇଚାରା, ଶେରଗଡ଼ ସହର ଗୋଟେ ଭାଇଚାରା ସହର ହେଇଗଲା ଆଜି ପରଠୁ, ଆମେ ଯାହା ଦେଖିବାକୁ ପାଇଲୁ। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ଅଛୁ ଆଉ ଆମ ପାଖରେ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେବାକୁ ଚାହିଁବୁ।
ଆମେ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍କୁ। ଆଜି ଯେଉଁ ନିଆରା ଗୋଟେ ନିଆରା ଭାବେ ପାଳନ କରାଯାଉଛି, ଏଥିନେଇ କ'ଣ କହିବେ ଆପଣ ପ୍ରତିକ୍ରିୟା?
ସମସ୍ତଙ୍କୁ ନୂଆଖାଇ ନମସ୍କାର, ନୂଆଖାଇ ଜୁହାର। ଆଜି ଆମ ପଡ଼ାର ସମସ୍ତେ ମିଳିମିଶି ଖାଇଛୁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତଙ୍କ ସହଯୋଗ ଥିଲା, ସମସ୍ତଙ୍କ ସହଯୋଗରେ ହିଁ ହେଇଛି, ଜଣେ ତ କିଏ କରିପାରିବେନି। ଆଉ ଏଇଟା ସବୁଦିନ ବଳବତ୍ତର ରହୁ, ଏତିକି ମୋ କାମନା।
ଧନ୍ୟବାଦ। ଆପଣ ଶୁଣୁଥିଲେ ସ୍ଥାନୀୟ ବରିଷ୍ଠ ବ୍ୟକ୍ତି ଯେଉଁମାନେ ଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ ଆମ ପାଖେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍। ତ ଆଜି ଏଇ ଯେଉଁ ନିଆରା ପର୍ବ ଗୋଟେ ପାଳନ କରାଯାଉଛି, ଏ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆଗାମୀ ଦିନରେ ବି ଅଧିକରୁ ଅଧିକ ଲୋକ ଯୋଡ଼ି ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଆଉ ଏକାଠି ଖାଇବୁ, ଏଇଟା ହିଁ ଆମର।
ଧନ୍ୟବାଦ। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ସିଧାସଳଖ ଆପଣଙ୍କ ପ୍ରତିକ୍ରିୟା ରଖୁଥିଲୁ, ପୁରା ଦୃଶ୍ୟ ଦେଖାଉଥିଲୁ, ସମସ୍ତଙ୍କ ଦୃଶ୍ୟ ଆପଣ ଦେଖନ୍ତୁ। ଶେରଗଡ଼ର ସବୁ ସମସ୍ତେ ଗୋଟେ ମନ ହେଇକି ଖାଉଛନ୍ତି। ଆପଣମାନଙ୍କୁ କଳାହାଣ୍ଡି ଶେରଗଡ଼ରୁ ଅମିୟ କୁମାର ଶତପଥୀ, ଫୋକସ୍ ପ୍ଲସ୍।